SPL ଗୋଟେ ଖେଳ ନୁହେଁ, SPL ଗୋଟେ ପର୍ବ।
ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଆଉ ମାତ୍ର ଅଳ୍ପ ସମୟ। ଫାଇନାଲ ମ୍ୟାଚ୍ରେ ଆମର ବବଲୁ ଭାଇ ଅଛନ୍ତି ଏମ୍ପାୟାରିଂ, ଆଉ ତା ସହିତ ଆମର କୃଷ୍ଣା ଭାଇ।
SPL ନାମରେ ବିବେଚିତ ହେଇଛି, କିନ୍ତୁ ଆମ ଏଇଟା ଗୋଟେ ରହିଛି ୟୁନିଟି।
ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖିପାରୁଥିବେ ଡ୍ରେସ୍ କୋଡ଼୍ରେ ଏହା ହେଉଛି ଆମର ଖେଳର, ମାନେ ସରସ୍ୱତୀ ପ୍ରିମିୟର ଲିଗ୍ର। ବହୁତ ଦିନ ହେଲା ଖେଳ ଚାଲିଛି, କିନ୍ତୁ ଆମେ ଦେଖେଇ ପାରୁନେ। ବହୁତ ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା ବେଳକୁ ଦେଖେଇ ପାରୁନେ। ଆଉ ଏବେ ଆମେ ସକାଳୁ ଗୋଟେ ମ୍ୟାଚ୍ ଖେଳି ସାରିଛେ। ଦେଖିପାରୁଥିବେ ଆମର ଟିମ୍ରେ ଅଛନ୍ତି ଶିବୁ, ଅନର ସାର୍, ଜ୍ୟୋତିଶିକା ଆମର ଟିମ୍ର ନାଁ, ଆଉ ସାର୍ ଅଛନ୍ତି ଇଆଡ଼େ ପ୍ଲେୟର୍ସ ଗୁଡ଼ା। ଇଏ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ମୁକେଶ ଭାଇ। ମୁକେଶ ଭାଇ, ଖାଲି ହାଲୋ କହିଦିଅ, ହାଲୋ କହିଦିଅ। ହଁ, ଇଏ ବି ଆମ ଟିମ୍। ଆଉ ବର୍ତ୍ତମାନ ଖେଳ ହବ ଜି ଫାଇଟର। ଆଉ ଜି ଫାଇଟର ଅଛନ୍ତି ସୁମନ୍ତ, ଟିକୁ ସାର୍ ଅଛନ୍ତି। ସାର୍, ହାଲୋ କହିଦିଅ।
ନମସ୍କାର।
ନମସ୍କାର। ଆଉ ମାମୁଁ ରାଜା, ରାଜା ହାଇ କହିଦିଅ। ଏବେ ତାଙ୍କର ଗେମ୍ ଅଛି ଆଉ। ଅଛି ନା? ଭରସା କରିବା। ଆଉ ଏଠି ଦେଖିପାରୁଥିବେ ସୁମନ୍ତ 28, ଶୁଭମ 57, ଆଉ ଚିକୁ 24। ଆଉ ଏପଟେ ଅଛନ୍ତି ଆମର, ଏଇ ଦେଖ ଭାଇ, ଭାଇର ତ ଜର୍ସି ନମ୍ବର ଟିକେ ଦେଖାଅ। ଏଇ ତ ଭାଇପର ରବିନ୍ସ 45, ରୋହିତଙ୍କର ଫ୍ୟାନ୍ ଭଳିଆ ଲାଗୁଛି। ତ ଚାଲନ୍ତୁ, ଏଇଭଳିଆ ବହୁତ ସାରା ଗେମ୍ ଆକ୍ଚୁଆଲି ସରିଯାଇଛି। ତ ଏବେ ଯଦି ମାମୁଁ ଜିତୁଛନ୍ତି, ତାହେଲେ ଫାଇନାଲ ଉଠୁଛ ନା କି? ଫାଇନାଲ ଉଠୁଛ ତ? ଠିକ୍ ଅଛି। ଯଦି ଏଇ ଟିମ୍ଟା ଯଦି ଏବେ ଜିତିଯିବ ଯାହା ସହିତ ଅଛି, ତେବେ ଡାଇରେକ୍ଟ ଫାଇନାଲ। ଆଉ ତ ଆଉ କ'ଣ କହିବା ଆମେ? ଆକ୍ଚୁଆଲି ଆମର ସକାଳୁ ହଉଥିଲା, ଦେଖିପାରୁଥିବେ ଏଠି ଛଡ଼ାଛଡ଼ି ହେଇଯାଇଛି। ତ ଆମେ ବି ପୁରା do and die ଥିଲା। ତ ଯାହା ବି ହଉ, ଆମେ କ୍ରସ୍ କରିଦେଇଛୁ ନା, ଆଉ ତ ଫାଇନାଲରେ ଅଛେ। ତ ଦେଖିବା କିଏ ଆସୁଛି, ଆମ ସହିତ ଭେଟ ହବ। ଆଉ ତ ଚାଲ, ଏଇଭଳିଆ କଥା। ଆଜିର ମାହୋଲ ଏଇଭଳିଆ ରହିଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଅଛି, ଆପଣଙ୍କୁ ମୁଁ ଦେଖାଉଛି ପରେ, ଟିକେ ସମୟ ରହନ୍ତୁ। ତ ବହୁତ ଦିନ ଚାଲିଛି ସରସ୍ୱତୀ ପ୍ରିମିୟର ଲିଗ୍, ଆପଣମାନଙ୍କୁ ମଜାମଜିରେ ଦେଖାଉଛି, କାରଣ ଆଜିର ଯେଉଁ ମ୍ୟାଚ୍ ଅଛି ସମସ୍ତଙ୍କ ପାଇଁ ମଜାଳିଆ, ମାନେ ମଜାଳିଆର ରିକ୍ସି ବାଲା ଖେଳ ଅଛି। ତେଣୁ ମୁଁ କହିଲି ଏଇଠି ଆଉ ଆମେ ପ୍ରତିଦିନ ଏକ୍ଜାମ୍ ହେଉଥିଲା ନା, ତ ଖେଳ ଏକ୍ଜାମ୍ ସହିତ ମାନେ ଟାଇମ୍ ମେଣ୍ଟେନାନ୍ସ କରିପାରୁନଥିଲି ଏକ୍ଜାମ୍ ଯେହେତୁ, ତ ସେତେବେଳେ ଖେଳ ପ୍ରତି ଟିକେ ଧ୍ୟାନ କମ୍ ଥିଲା ଆଉ ଭିଡ଼ିଓ ପ୍ରତି ବି। ତେଣୁ କ୍ଷମା ମାଗୁଛେ। ଆଉ ଆଜି ଯେଉଁ ଅଛି ପୁରାପୁରି ଅଲଗା ଲେବୁଲ୍ର ଖେଳ ହେଉଛି। ଆମର ଯେହେତୁ ସକାଳୁ ଖେଳ ଥିଲା, ତ ଆମେ ଭିଡ଼ିଓ କରିପାରୁନଥିଲେ। ଏବେ ଅଛନ୍ତି। ଆକ୍ଚୁଆଲି ଆମର ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ୱିନ୍ ହେଇଛି ଆଉ ଗୋଟେ ଲସ୍, ତ ଆଉ ଗୋଟେ ଅଛି ଅବଶ୍ୟ ବାକି। ତ ଚାରୋଟି ଖେଳିକି ତିନୋଟି ଜିତିଛେ, ଗୋଟେ ଲସ୍ ହେଇଛି, ଆଉ ଗୋଟେ ଅଛି ବାକି। ଆଜି ବି ଖେଳ ହେବ ସନ୍ଧ୍ୟାବେଳକୁ। ଆଉ ମାମୁଁ କି କହିବେ? ବହୁତ ମାନେ ଗୋଟେ ବର୍ଷ ଲସ୍, ଆଉ ଏବେ ଜ୍ୟୋତି ଶିଖା ନାଁରେ ଜ୍ୟୋତି କିଛି ଜଳୁଛି ଆମର। ଖୁସି ଲାଗୁଛି ନା ନାଇଁ?
ବହୁତ ଖୁସି, ଆଉ ଟିମ୍ ଆମର ୱିନର୍ ହେଇଥିବାରୁ। ଆଉ ଦେଖିବା, ଆଉ ଗୋଟେ ମ୍ୟାଚ୍ ଅଛି, ହେଲେ ବି ତ ଆମେ ଅଛି ଆଗରେ। ହେଲେ ବି ଭଲ ପ୍ରଦର୍ଶନ କରିକି ଦେଖେଇଲେ ଖେଳ ଆମ ପିଲାମାନେ, ଆଉ ଟିକେ ଭଲ ଦେଖେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଆଉ ତଥାପି ଯାହା ବି ହଉ, ମାନେ ଗତ ବର୍ଷର ଟିକେ ମନ ଦୁଃଖଟା ଏବେ ଟିକେ ଖୁସି ଲାଗୁଛି ନା ନାଇଁ?
ଖୁସି ଲାଗୁଛି।
ଖୁସି ଲାଗୁଛି ତ?
ଖୁସି ଲାଗୁଛି, ବହୁତ ଖୁସି।
ଯାଉ ମାମୁଁ ଅନର୍ସ, ମାନେ ଗୋଟେ ବର୍ଷ ହାର ମାନିଥିଲେ, ଆଉ ମାନେ ବହୁତ ଦୂର, ବହୁତ ଏମିତି ହାର ମାନିଥିଲେ ଯେମିତିକି କାହାକୁ କହି ହେବନି, ଅଜାଗା ଘା ଦେଖେଇ ହେବନି କି ଦେଖି ବି ହେବନି ସେଇଭଳିଆ। କିନ୍ତୁ ଏଥର ଯାଉ ସମ୍ମାନିତ ଭାବରେ ଉଠିଛେ, ତ ଦେଖାଯାଉ। ଆଉ ଏଠି ଶିବୁ, ଶିବୁ ଆମ ପାର୍ଟି, ତ ଶିବୁ ବି ଭଲ ଖେଳିଛି ସବୁ ମ୍ୟାଚ୍ ଗୁଡ଼ା। ଆଉ ମୁକେଶ ଭାଇ ଆଜି ଜୀବନ ବଞ୍ଚେଇଦେଲେ ଆମର।
ଇଏ ପୁରୁଣା ପୁରୁଣା ମୂଷା ତ ଭଲ ଖେଳିଲା।
ଖେଳିଲା, ଆଶା ଥିଲାନି ଆଜି, କିନ୍ତୁ ଖେଳିଦେଲା। ଆଉ ଇଏ ହେଉଛି ଆମର, ଆଜି ବୋଲିଂ କେବେ କରନ୍ତିନି, ଆଜି ବୋଲିଂ କରିକି ଜିତେଇଛନ୍ତି। ଭଞ୍ଜା, ହାଇ କହିଦିଅ।
ବଢ଼ିଆ।
ବାସ୍। ଆଉ ଏପଟେ ହେଉଛି ଭରତ। ଭରତର ରାଜ୍ୟ ସମ୍ଭାଳିବା ବହୁତ କଷ୍ଟ, କେବେ ବେଳେ ବେଳେ ହେଇଯାଏ, ବେଳେ ବେଳେ ଭଲ ବୋଲିଂ କରେ, ହେଲେ ବୋଲର ହିସାବରେ ଯାଉଛି। ଆଉ ଆଉ ଇଏ ହେଉଛି ଆମର ଇନ୍ଦ୍ରଜିତ ସାମନ୍ତରାୟ। ଆଉ ଇଏ ହେଉଛି ଆମର 220 ବ୍ଲାଷ୍ଟରର ନାଇଁ କି? ତୁମର ଏଇନା ଖେଳ ଅଛି ତ?
ଏବେ ଅଛି, ଏବେ ଦେଖିବା, 300 ଟାର୍ଗେଟ କରାହେଇଛି।
300 ଟାର୍ଗେଟ କରାହେଇଛି ନା? ତ ଇଏ ହେଉଛି 220 ପାୱାର୍ସ ନା?
ଆଜ୍ଞା।
ଆଉ ତାଙ୍କର ଜର୍ସି ହେଉଛି ତ ଜର୍ସିର ନମ୍ବର ଦେଖା। ଜର୍ସିର ନମ୍ବର ପ୍ରଦୀପ 63। ତ 63 ମୋ ଦେଖେଇଦେ, ମୋ ଦେଖେଇଦେ ତ ମୋ 64। ୱାଓ, 63, 64 ଦେଖିପାରୁଥିଲେ। ଆଉ ଖେଳ ହେଲେ ଏଇଭଳିଆ ବେପାରୀ ବି ପାଠ ସହିତ କିଛି ବାଣିଜ୍ୟ ବି କରିପାରନ୍ତି। ଦେଖନ୍ତୁ, ଇନକମ୍, ଆତ୍ମନିର୍ଭରଶୀଳ ଭାରତ। ଆଉ ଏଟା ପୁରା ଦେଖିପାରୁଥିବେ, ନିଜେ ବିକ୍ରି କରୁଛି। ଆଉ ତ ଏଇଭଳିଆ କଥା। ଆଉ ଯାହା ବି ଏଠି ଖେଳ ବି ଏନ୍ଜୟ କରୁଛନ୍ତି, ବେପାର ବି ଚାଲିଛି। ରାଜା ମାନଙ୍କର ଟିମ୍ ଓହ୍ଲେଇଲେ ପଡ଼ିଆକୁ। ତୁମର ଫିଲ୍ଡିଂ ପଡ଼ିଛି ଫାର୍ଷ୍ଟ?
ହଁ, ଫିଲ୍ଡିଂ ଆଉ।
ଫିଲ୍ଡିଂ ପଡ଼ିଛି। ଆଉ ଏଠି ଦେଖିପାରୁଥିବେ, ଆମର ଏଇଟା ଜି ଫାଇଟର, ଗୋବିନ୍ଦ ଫାଇଟରଙ୍କର ଟିମ୍ ଚାଲିଛି। ଆଉ ଏବେ ଯେଉଁଗୁଡ଼ା ଆସିବେ ସେଗୁଡ଼ା ହେଉଛି କି ସେଟା କେଉଁ ଟିମ୍ଟା ବ୍ୟାଟିଂ କରିବେ?
ଇଏ କ'ଣ କହୁଛି, ଆମର ବ୍ୟାଟିଂ କରିବେ ପଲସର 220।
ଆଚ୍ଛା, ଠିକ୍ ଅଛି, ଚାଲ ଏନ୍ଜୟ କରିବା, ମଝିରେ ମଝିରେ ଦେଖେଇବା। ଆଉ ବ୍ୟାଟ୍ ଟିକେ ଟେକିଦେ। 28 ରନ୍ ବ୍ୟକ୍ତିଗତ। ବ୍ୟାଟ୍ ଟେକ୍, ବ୍ୟାଟ୍ ଟେକ୍, ବାସ୍। ବ୍ୟକ୍ତିଗତ 28 ରନ୍ କରି ଚଗଲୁ ଫେରିଛନ୍ତି ପାଭିଲିୟନ। ଭାଇ, ଚଗଲୁ ହିଁ ତାଙ୍କ ଟିମ୍ର ଲାଷ୍ଟ ୱିକେଟର ଲାଷ୍ଟ ମାନେ 28 ରନ୍ ଯୋଡ଼ି ଦେଇଛନ୍ତି। ଆଉ ଏବେ ମାନେ ବ୍ୟାଟିଂ କରିବେ। ଆଉ ସୁମନ୍ତ ମାନେ କି ମାଡ଼ ଖାଇଲ? ଅଲଗା ଲେବୁଲର ଚଗଲୁଙ୍କ ଦ୍ୱାରା ମାଡ଼। ବର୍ତ୍ତମାନ ଏମାନେ ଫାଇନାଲ ଉଠେଇଛନ୍ତି। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ବାବୁ, କଂଗ୍ରାଚୁଲେସନ। କ'ଣ ମୋ ଗୋଟେ ବଲ ଉଠେଇ ଯାଉଛ? କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଫାଇନାଲ ଉଠିଗଲ ନା?
ଫାଇନାଲ।
କାହା ସହିତ ଖେଳ?
କି ତୁମ ଟିମ୍
ଜ୍ୟୋତିଷିକା। ଆମ ସହିତ ଭେଟ ହବ ଫାଇନାଲରେ ଭାଇ।
ଫାଇନାଲ।
ଆମ ସହିତ ଆଉ ଥରେ ପ୍ରଥମ ମ୍ୟାଚ୍ ବି ଆମ ସହିତ ହେଇଥିଲା, ଲାଷ୍ଟ ମ୍ୟାଚ୍ ବି ଆମ ସହିତ ହେଇଯିବ। ତ ଚାଲ ଦେଖିବା। ଆଉ ମ୍ୟାନ୍ ଅଫ୍ the match ପାଇଲ ବୋଧେ ପିଙ୍କୁ?
ହଁ, ମ୍ୟାନ୍ ଅଫ୍ the match ଦେଖେଇ ଦିଅ ଟିକେ ଚେହେରାଟା ଭଲସେ ତାଙ୍କର।
ଦେଖ, ପିଙ୍କୁ ଆଜି ମ୍ୟାନ୍ ଅଫ୍ the match ପାଇଲେ।
ଶୁଭମ ନାୟକ ଟିକେ ସାମ୍ନାକୁ ଆସନ୍ତୁ।
ଶୁଭମ, ଆମର ଶୁଭମ ମାନେ ଯିଏକି ପୁରାପୁରି ଭଲ ଖେଳିକି ଟ୍ରଫିଟା ଜିତିଛନ୍ତି। ଏ ହେଉଛି ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ନା କି? ଚଗଲୁ ଷ୍ଟାର, ବହୁତ ଛୋଟ ପିଲା ହେଇକି ବି ସରାସରି ଭଲ ପ୍ରଦର୍ଶନ କରିଛନ୍ତି।
ଲାଗିଲା ବ୍ୟାଟିଂ କରିକି।
ହଁ, ଆଗାମୀ ଦିନରେ ବହୁତ ଭଲ କରିବ, ଉଜ୍ଜଳ ଭବିଷ୍ୟତ ଅଛି। ଚାଲ, ଏମିତି ଖେଳ ଜାରି ରହୁ, ହେଲା କି?
2026ରେ ଆମର ଦୁଇଟି ଫାଇନାଲିଷ୍ଟ, ଯିଏକି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଆଉ ମାତ୍ର ଅଳ୍ପ ସମୟ, ଯାହାକି ଏ ବର୍ଷର 2026 ବର୍ଷର ଏବଂ ସିଜନ୍ 7ର ଚାମ୍ପିୟନ ଟିମ୍ ପାଇଁ ଲଢ଼େଇ ହେବ କି ଚାମ୍ପିୟନ ଟ୍ରଫି ପାଇଁ ଲଢ଼େଇ ହେବ।
ତ ଫାଇନାଲି ବନ୍ଧୁଗଣ, ବର୍ତ୍ତମାନର ଆମର ଫାଇନାଲ ଯେଉଁମାନେ ଖେଳିବାର ଅଛି SPL season 7ର, ଆପଣମାନେ ପୂର୍ବରୁ ଜାଣିଥିଲେ ବହୁତ ସାରା ମ୍ୟାଚ୍ ହେଇଛି, କିନ୍ତୁ ଆଜି ହିଁ ଫାଇନାଲ ମ୍ୟାଚ୍ ହେଉଛି, ଯେଉଁଟାକି SPL ସେ ସରାସରି ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍। ଆପଣମାନେ ଦେଖିବାକୁ ଭୁଲିବେନି। ଆଉ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଏବେ ଆମେ ଫାଇନାଲ ଦୁଇ ଟିମ୍ ରହିଛି। ଏପଟେ ଜି ଫାଇଟର, ମାମୁଁ ହାଇ କହିଦିଅ। ୟେସ୍, ଏ ହେଉଛି ଆମର ଜି ଫାଇଟର ଟିମ୍ ଫାଇନାଲିଷ୍ଟ। ତା ସହିତ ଏପଟେ ରହିଛନ୍ତି ଜ୍ୟୋତିଷିକା, ଏ ବି ଆମର ଫାଇନାଲିଷ୍ଟ ପ୍ଲେୟର। ତ ମୁଁ ମଧ୍ୟ ଏ ଟିମ୍ର ଗୋଟେ ପ୍ଲେୟର୍ସ। ତ ଯାହା ବି ହଉ, ଚାଲନ୍ତୁ ଆଜି ଫାଇନାଲିଷ୍ଟକୁ ଏଇଭଳିଆ ଏନ୍ଜୟ କରିବା। ଫାଇନାଲ ମ୍ୟାଚ୍ରେ ଆମର ବବଲୁ ଭାଇ ଅଛନ୍ତି ଏମ୍ପାୟାରିଂ, ଆଉ ତା ସହିତ ଆମର କୃଷ୍ଣା ଭାଇ, ଦି ପୁରା ପାରଙ୍ଗମ ଖେଳାଳି ଗୁଡ଼ା ଏବେ ଏମ୍ପାୟାରିଂ କରିବେ। ତ ମୁଁ ତାଙ୍କ ସହିତ ଟିକେ ଫାଇନାଲରେ ଯେଉଁମାନେ ବି ଫାଇନାଲରେ ସେଥିପାଇଁ ଖେଳିବା ପାଇଁ ସମସ୍ତେ ଚାହାନ୍ତି, କାରଣ ଫାଇନାଲ ମ୍ୟାଚ୍ ଯାହା ବି ହଉ, କିନ୍ତୁ ଫାଇନାଲ ଯେଉଁ ଉଠିଥିବା ଟିମ୍ଟି କି ଯେଉଁମାନେ ବି ଖେଳିକି ଫାଇନାଲ ପର୍ଯ୍ୟନ୍ତ ଉଠିଛନ୍ତି, ଆଉ ତାଙ୍କର ଯେଉଁ ଏବେ ଯେଉଁ ଫାଇନାଲର ପଡ଼ିଆ ଭିତରକୁ ଯିବା ପୂର୍ବରୁ ଯେଉଁ ମନରେ ଧକ୍ ଧକ୍, ତାହା ହିଁ ମାନେ ଯେଉଁମାନେ ଫାଇନାଲ ଉଠିଛନ୍ତି, ଯେଉଁମାନେ ଖେଳିଛନ୍ତି ଫାଇନାଲରେ, ସେଇମାନଙ୍କର ଜିନିଷଟା ହିଁ ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଯେଉଁମାନେ ବି ଫାଇନାଲ ଯାଇଥିବେ ଏବଂ ଏଇ ମୋମେଣ୍ଟ ପାଇଁ ବହୁତ ସାରା ପ୍ଲେୟର୍ସ ବହୁତ ଜାନ ଲଗେଇ ଦିଅନ୍ତି। ତ ଏବେ ସମୟ ଆସିଛି ସେଇ ଧକ୍ ଧକ୍ର। ସମସ୍ତଙ୍କ ମନରେ କିଛି ନା କିଛି, ସବୁବେଳେ ତ ଖେଳୁଛନ୍ତି, କିନ୍ତୁ ଫାଇନାଲରେ ଖେଳିବା, ଫାଇନାଲ ଯେଉଁ ୱାର୍ଡ଼ଟା, ସେଟା ବହୁତ ମୂଲ୍ୟବାନ।
ତ ଏବେ ହାତ ମିଳାମିଳି ଚାଲିଛି ଦୁଇ ଟିମ୍ ମଧ୍ୟରେ। ଆଉ ଏପଟେ ରହିଛନ୍ତି ଜ୍ୟୋତିଶିଖା, ଏପଟେ ରହିଛନ୍ତି ଫାଇଟର। ତ ଏବେ ଦେଶାତ୍ମକ ଗୀତ ହେବ, ଚାଲ। All the best, all the best, all player, all the best. All the best, all the best, all the best. ଦେଖିପାରୁଥିବେ SPL 7 ଆଉ SPL 7ର ପ୍ରଥମ ଟସ୍ ହେବାକୁ ଯାଉଛି। ଆଉ ଫାଇନାଲିଷ୍ଟର ଟିମ୍ ଏ ଜ୍ୟୋତିଶିଖା, ଇଏ ଜି ଫାଇଟର।
ତୁମର ଟେଲ୍, ଯାହାର ଆସିଲା କଲିଂ ସେ କରିବ। ଆମର ହେଡ୍ ଟେଲ୍।
ମ୍ୟାଚ୍ରେ ଆମର ମାମୁଁ ଯିଏକି ଜି ଫାଇଟର ଟସ୍ ଜିତିଛନ୍ତି। ଆଉ କି ନେଇଛ?
ବୋଲିଂ।
ଫାଷ୍ଟ ବୋଲିଂ ନେବେ। ଆଉ ତ ଆମ ଯୋଉ ଜ୍ୟୋତିଶିଖା ରହିଛି, ଆମର ଫାଷ୍ଟ ବ୍ୟାଟିଂର ନିଷ୍ପତ୍ତି ଆଉ। ବଢ଼ିଆ ବଢ଼ିଆ। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମର ବ୍ୟାଟିଂ ସରିଯାଇଛି। ଆଉ ବ୍ୟାଟିଂ ସରିକି ପ୍ରଥମେ ବ୍ୟାଟିଂରେ ଆମେ 114 ଟାର୍ଗେଟ୍ ଦେଇଛେ। ଦେଖାଯାଉ, ଆପଣମାନଙ୍କୁ ଫିଲ୍ଡିଂ କରିସାରିଲା ପରେ ଦେଖାଉଛେ ଆଉ ରେଜଲ୍ଟ କ'ଣ ହେଉଛି ଦେଖିବା। ଆଉ ଏପଟେ ରହିଛି ଆମର ଫିଲ୍ଡିଂ, ଚାଲ।
ଟ୍ରଫି ପ୍ରଦାନ କରିଛନ୍ତି ଦୋହରି କାକା ଏବଂ ଟ୍ରଫି ଗ୍ରହଣ କରିଛନ୍ତି ଶୁଭମ, man of the match in final. Runners up ଦଳର ଅଧିନାୟକ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ଦାୟିତ୍ୱ ସମ୍ଭାଳୁଥିବା ମୁଖ୍ୟ ମଣିଷଟିକୁ ସେ ଆସି ଆମ କମିଟି ସାମ୍ନାରେ ଉପସ୍ଥିତ ହେବେ ଏବଂ ତାଙ୍କର ବକ୍ତୃତା କିଛି ରଖିବେ।
ବହୁତ ବହୁତ ଧନ୍ୟବାଦ। ଖେଳ ଠିକ୍ ଥିଲା, ସେଥିପାଇଁ ମନ ଦୁଃଖ ନାହିଁ। କିଛି ତ୍ରୁଟି ଯୋଗୁରୁ ଖେଳଟା ଟିକେ ଆଗେଇ ହେଲାନି, ଆଉ କିଛି ଟିକେ ମିସଫିଲ୍ଡ ବି ରହିଲା, ସେଥିପାଇଁ ଟେନସନ୍ ନେବା ଦରକାର ନାହିଁ। ଠିକ୍ ଥିଲା, ଆଗକୁ ବି ଏରକମ ରହିବ, ଜାରି ରହିବ।
ଧନ୍ୟବାଦ। ଜି ଫାଇଟର ଦଳର ଅଧିନାୟକ କିମ୍ବା ଓନରଙ୍କୁ ଅନୁରୋଧ କରୁଛି, ସେ ଆସି କମିଟି ସାମ୍ନାରେ ଛିଡ଼ା ହେବେ।
ସବୁ ପିଲାମାନଙ୍କୁ ମୁଁ କହିଥିଲି ଯେ ମୋତେ ଚାମ୍ପିୟନ ପହଞ୍ଚେଇବ, ଯେହେତୁ ପରିଶ୍ରମ ଯାହା ବି ହଉ କରିଥିଲା ପିଲାମାନେ ସବୁ। ସବୁ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋ କ୍ୟାପ୍ଟେନ୍ ଦେବେନ୍ଦ୍ରକୁ ଭଲ କ୍ୟାପ୍ଟେନ୍ କରିଥିବାରୁ, ଆଉ ଯାହା ବି ହଉ ଚାମ୍ପିୟନ ମୋତେ ଜିତେଇଛନ୍ତି। ସବୁ ପିଲାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ପରିଶ୍ରମ କରିଛନ୍ତି, ଯାହା ବି ହଉ ଭଲ ହେଇଛି।
ଆମ SPL season 7ର ରନର୍ସ ଅପ୍ ଦଳକୁ ସେ ଆସି ତାଙ୍କ ଟ୍ରଫି ଗ୍ରହଣ କରିବେ।
ତ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସରାସପୁଷି ପ୍ରିମିୟର ଲିଗ୍ର ଆପଣମାନେ ବହୁତ ୱେଟିଂ କରିଥିଲି, ଆଉ ଏବେ ସମୟ ଆସିଛି SPL season ଫାଇନାଲର ଚାମ୍ପିୟନ ଟିମ୍କୁ। ଆଉ ଚାମ୍ପିୟନ ଟିମ୍ ହେଇଛନ୍ତି ଜି ଫାଇଟର। ତ ଏଇ ବର୍ଷର ଚାମ୍ପିୟନ ଟିମ୍ ଭାବରେ 2026ର SPL 7 6ର ଚାମ୍ପିୟନ ଟିମ୍ ଆମର ଜି ଫାଇଟର। ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରିବେ। ଏବେ ଟିକେ ଚାଲନ୍ତୁ ଏନ୍ଜୟ କରିବା, ଆପଣମାନେ କଣ୍ଟିନ୍ୟୁ ରହନ୍ତୁ। ତ ପ୍ରିୟ ବନ୍ଧୁ, ଫାଇନାଲି ଆମେମାନେ ଯେଉଁ SPL season 6 ଚାଲିଥିଲା ଆଉ ତାର ତ ଚାମ୍ପିୟନ ହେଇସାରିଛନ୍ତି, ଆପଣମାନେ ଜାଣିଛନ୍ତି। ଏବେ କିନ୍ତୁ ରାତି ହେଇଯାଇଛି, ଆଉ ରାତିରେ ଆମମାନଙ୍କର ଯେଉଁ ସରାସପୁଷିରେ ତାଙ୍କର ଗୋଟେ ନିୟମ ଅଛି, ଯେଉଁ ନିୟମଟା ଆପଣମାନଙ୍କୁ ସମସ୍ତଙ୍କୁ ଆକୃଷ୍ଟ କରିପାରେ ଆଉ ବହୁତ ଶାନ୍ତି ବି ଲାଗିପାରେ। ଯେମିତିକି ଆପଣମାନେ ବହୁତ ଜାଗାରେ ଦେଖିଥିବେ ଯେ ଯେଉଁମାନେ ବି ଚାମ୍ପିୟନ ହୁଅନ୍ତି କି ରନର୍ସ ଅପ୍ ହୁଅନ୍ତି, ସେମାନେ ଏକା ହିଁ ତାଙ୍କର ଖାଆନ୍ତି, ଟ୍ରଫି ନିଅନ୍ତି। କିନ୍ତୁ ଏଇ ସରାସପୁଷିରେ ତାଙ୍କର ନିୟମ ରହିଛି ଯେ ଯିଏ ବି ଯେଉଁ ଟିମ୍ ଜିତନ୍ତୁ କାହିଁକି ତାଙ୍କର ପ୍ରତିଟି ଟିମ୍, ପ୍ରତିଟି ପିଲାର ଟିମ୍ ଖାଇବେ ଭୋଜି କରିକି। ଆଉ ଆଜି ସେଇଭଳିଆ ସମୟ ଆସିଛି, ଦୁଇଟି ଟିମ୍ର ଯେତେ ବି ପ୍ରାଇଜ୍ ପାଇଛନ୍ତି ସମସ୍ତେ ଆସିକି ସବୁ ଟିମ୍ର ଚାରୋଟି ସାରା ଟିମ୍ ମେମ୍ବର ମିଶିକି ଯେତେ ବି ସବୁ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଟିମ୍ ଅଛି ଯେଉଁଟାରେ କି ଦେଖୁଛନ୍ତି ଲୋକ ଗୁଡ଼ା। ଆଉ ସେଥିରେ ପୁରା ସରାସପୁଷିର ସବୁ ଭାଇଚାରା ଏବେ ବି ରହିଛି। ଆଉ ଏଇଭଳିଆ ଯଦି ସବୁ ଗାଁରେ ହେବ ତାହେଲେ ବହୁତ ସୁନ୍ଦର ଭାବରେ ରହିବ। ଆଉ ଆପଣ ଦେଖିପାରୁଥିବେ, ବହୁତ ସାରା ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଛି ଆଉ ସମସ୍ତେ ଏନ୍ଜୟରେ ଖାଉଛନ୍ତି। ତ ସେଭଳିଆ ରହିଛି ବହୁତ କିଛି। ତ ଏହା ହିଁ ସରାସପୁସିର ଗୋଟେ ସ୍ପେଶାଲ ଆଉ ଏହା ହିଁ ଅନ୍ୟ ଗାଁଠୁ ସରାସପୁସି ଗାଁ ଭିନ୍ନତା କରେ। ଅଲିଫ ଭାଇ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଅଲିଫ ଭାଇ ଖାଉଛନ୍ତି ଆଉ ସେ ବହୁତ ବଡ଼ ଦାୟିତ୍ୱ ଦେଇଥିଲେ। ରୋଷେଇ ସାରିଲା ପରେ ସମସ୍ତଙ୍କୁ ବାଣ୍ଟିଲେ, ତାପରେ ଏବେ ନିଜେ ଖାଉଛନ୍ତି। ଭାଇ, ଆଜିର ଦିନ କେମିତି ଲାଗୁଛି?
ଆଜିର ଦିନ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। SPL ଗୋଟେ ଖେଳ ନୁହେଁ, SPL ଗୋଟେ ପର୍ବ। ସମସ୍ତଙ୍କୁ ଆମେ ଖୁଆଇ ବର୍ତ୍ତମାନ ଆମେ ଖାଉଛେ। ଯାହା ବି ହଉ, ଶାନ୍ତି ଶୃଙ୍ଖଳାରେ ଆମର SPL season 7 ସରିଯାଇଛି। ଏବେ ଆମେ ଏନ୍ଜୟ କରୁଛେ, ଖାଲି ଏନ୍ଜୟ ପାର୍ଟି।
ତ ଇଏ ହେଉଛି ଦେବେନ୍ଦ୍ର। ଦେବେନ୍ଦ୍ର ଭାଇ, କ'ଣ କହିବେ?
ମୁଁ କ'ଣ କହିବି, SPL ଗୋଟେ ଖେଳ ନୁହେଁ, କିନ୍ତୁ ଏଇଟା ଗୋଟେ ଆମର ରହିଛି ୟୁନିଟି।
ହଁ ହଁ
SPL ନାମରେ ବିବେଚିତ ହେଇଛି, କିନ୍ତୁ ଆମ ଏଇଟା ଗୋଟେ ରହିଛି ୟୁନିଟି, ଯାହାଫଳରେ ଆମେ ସମସ୍ତେ ଆମ ଗାଁର ସମସ୍ତ ଭାଇ ଭଉଣୀ ଯେତେ ସମସ୍ତେ ଅଛନ୍ତି, ସମସ୍ତେ ମିଳିମିଶିକି ରହିଛୁ।
ମାଂସ ମୁଢିଟା ଖାଇ ଚାଲ।
ଓହୋ।
ଖାଲି ଲଙ୍କାଟା।
ଲଙ୍କାଟା।
କାଁ ଗୀତ ଗାଉଛ ରେ ମକର?
ମକର, ତମକେ ଦେଖିଲି ଯେ ଗୀତ ଗୋଟେ ସୁର ଲାଗଲା ଯେ ଗଉଛେ ବୋଲଛି।
ଏ ମା, ତମେ ହେଲେ କାଇଁ କମ୍ ଦିଶୁଛ କେଁ? ତମେ ଆଗାଡୁ ଦେଖିଲେ ଯେନ୍ତା, ଆରେ ପଛାଡୁ ଦେଖିଲେ ସେନ୍ତା।
ଟିକେ ଜଲ୍ଦି ପକା। କହିଲ କେଁ?
ଦେଖିଲେ ଯେନ୍ତା, ଆରେ ପଛାଡୁ ଦେଖିଲେ ସେନ୍ତା, ତମେ ବାହାରି ଦେଖିଲେ ଯେନ୍ତା, ଆରେ ଭିତରେ ଦେଖିଲେ ସେନ୍ତା।
ଡିଜେ ରାଜା।
छुए बदन की, देखो न कटन की, चादर बिछा दे हम। छुए बदन की, देखो न कटन यार बाटे बीड़िया खान के, खान की, खान के।
ଲେମ୍ବୁ ଟିକେ ଦେଇ ପାଣି ମିଶେଇ ହ୍ୱିସ୍କି ଫୁଲ ରିସ୍କି, ରମ୍ ପୁରା ଦମ୍। ରମ୍ କାଟିବ ବମ୍। ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇ ହେଇଯିବ କମ୍। ଆରେ ଟେନସନ ଭୁଲି ଯାରେ, ବାକି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ। ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ସାଙ୍ଗ ଟିକେ ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ଦଉନୁ ପେଗ ବଢ଼େଇ ଦେ। ପ୍ରେମ ଅଢ଼େଇ ଅକ୍ଷର, ପରେ ହେଲାଣି 3:30। ଦୁଇ ତିନି ପେଗ ମାରିଦେ ବନ୍ଧୁ, ପ୍ରେମ ଡିଜେ ବାଜିବ ତାଜିମ ଦିନ, ତାଜିମ ଦିନ, ତାଜିମ ଦିନ।
हम तो माल पिएंगे, मंगरी कर भाटी में माल पिएंगे, माल पिएंगे, हम तो माल पिएंगे, माल संगे चखना और बीड़ी पिएंगे।
ଫାଇନାଲି ବନ୍ଧୁଗଣ, ବର୍ତ୍ତମାନ ଆମର ଯାହା ବି ମଜାମସ୍ତି ଥିଲା ଫାଇନାଲ ମ୍ୟାଚ୍ର ଏବଂ ସିଜନ୍ 7ର, ସରାସରି ପ୍ରିମିୟର ଲିଗ୍ର 7 ସିଜନ୍ର ଫାଇନାଲି ଆମର ସରିଯାଇଛି, ଡେ ନାଇଟ୍ ସବୁ କିଛି। ପୁଣି ଦେଖା ହବ ଏଇଭଳିଆ ମଜାମସ୍ତିରେ ଆର ବର୍ଷ SPL season 8ରେ। ତ ତା ପର୍ଯ୍ୟନ୍ତ ବହୁତ ସାରା ଭିଡ଼ିଓ ଆସିବ ମଝିରେ, ତେଣୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ।
ସବୁ କରନ୍ତୁ।
ବାସ୍।
ଲାଇକ୍, ସବସ୍କ୍ରାଇବ।
ତ ଭାଇମାନେ ଯେତେ ବି ଅଛନ୍ତି ସବୁ ପଳେଇଲେନି, ଆମେ ବି ପଳେଇବା। ତ ଗୁଡ୍ ନାଇଟ୍, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ଏଇଭଳି ଯଦି ମଜା ଚାହୁଁଛନ୍ତି ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆର ବର୍ଷ ପୁଣି ଏଇଭଳିଆ ସିଜନକୁ ପୁଣି ଆରମ୍ଭ କରିବା, କିନ୍ତୁ ତା ମଝିରେ ତ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ ଆଉ।
ଭାଇକୁ ସବସ୍କ୍ରାଇବ କରିବେ।
ଆଜ୍ଞା।